ହେଇରେ ଚୁଙ୍ଗୁଡୁ, ଟିକେ ହାଏ କରିଦେଲୁ। ହାଏ। ମଗୁସୁର ମାସ ଗୁରୁବାରରେ ଆଜି ଚାଲିଛି ଆମର ହେଭି ରୋଷେଇରେ। ମୋ ବୋଉ ବିକଳ ହେଇକି କହୁଛି, ମା ଲୋ, ଦୟାକରି ଟିକେ ପାଟି ମୁଣ୍ଡ କରନା ଲୋ, ତାକୁ ଭୋକ ଭୟାବହ କଲାଣି। ବାଟିକି ପିଇଦେବୁ ତା ଚେର ଫେର କାଟିକି।
ଏ ରୋଗକୁ ଭଲ ଔଷଧ ତୁ ଡାକ୍ତର ଆଉ ହଁ।
Jagannath, welcome to my channel Papu land ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣି ଭେଟିଦେବି। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏବଂ ଆଜି ହେଉଛି ମଗୁସୁର ମାସ ଗୁରୁବାର, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଆମର ମଗୁସୁର ମାସ ଗୁରୁବାର ଦିନ ଆଜି ବୋଉ ସକାଳୁ ତାର ସବୁ କାର ସାରି କାମ ରୋଷେଇବାସରେ ବ୍ୟସ୍ତ। ନନା ଏବେ ବାହାରିଲେ ଗାଧେଇ ଯିବା ପାଇଁ ଡେରି କରି। ବୋଉ ତାର ରୋଷେଇବାସ କରୁଛି। ଡାଲମା କରିସାରିଲୁଣି? ନାଇଁ, ଭାତ କରିସାରିଲୁଣି ନାଇଁ କି? ଡାଲମା ବସିଛି ଏଥିରେ, ଡାଲମା ବଇଛି ଦେଖନ୍ତୁ। ଭାତ ଆଗ ହେଇଯାଇଛି, ଡାଲମା ତାର ମାନେ କଷା ହେଇକି ଇଏ ପରିବା ବସିଛି। ଏଠି ଓଉ ରାଇତା ହବ, ମାନେ ଓଉ ଖଟା ହବ, ଓଉ କଟା ହେଇକି ଥୁଆ ହେଇଛି ଆଜି। ଭଲ ଏ ଶାଗ ବୋଧେ ହବ ନା? ଏଇରେ ଶାଗରେ କୋଶିଳା ଶାଗ, ମାଇ ପ୍ରିୟ ଶାଗ। ମୁଁ କାଟି କୁଟି, ପିଙ୍କି ତାର କାଟି କୁଟି ଥୋଇଛି ନା, ମୁଁ ଦେଖିଥିଲି ପିଙ୍କି କାଟୁଥିଲା। ଆଉ ଚିତା ଫିତା ପକେଇ ଦେଇଛ କାଲି ରାତିରେ ସବୁ ଆଉ ଚିକଣ। ବୋଉ ମୋର ଚିତା ପକେଇଛି ଆଜି, ଏପାଳି ବୋଉ ଚିତା ପକେଇଛି ଏଥରକ ନା। ଓହୋ, ତୋ ଦେହ ଭଲ ଅଛି ତାହେଲେ? ଝିଅକୁ କାମ ନ କରେଇକି ମା ତାର କାମ କରୁଛି। ଘଷି ଦିଆହେଲା ଚୁଲିରେ, ଡାଲମା ହେଉଛି। ତାହେଲେ ବୁଲି ଆସିବା ମା ଘର ସେପଟେ କ'ଣ ହେଉଛି। ଆମର ସବୁ ଚିତା ପକେଇଛି ବୋଉ ଭାଇ ଏପଟେ ସବୁ। ବୋଉର ଚିତା ସବୁ। ମା କ'ଣ କରୁଛି? ମା ତାର ଠାକୁର ଗାଧଉଛି ଅନ୍ଧାରରେ। ଠାକୁର ସୁଇଚ୍ ମାର। ଠାକୁର ଗାଧୁଆଉଛନ୍ତି ଆଜି ଆମର। ପେମେଇ ଗାଧଉଛି, ପେମେଇ। ସେ କ'ଣ ଖେଚେଡ଼ି ହେଇଛି? ସେ କ'ଣ ଖେଚେଡ଼ି?
ହଁ।
ଖେଚେଡ଼ି। ହଁ।
କଲି।
ଓହୋ।
ତାର ଜନ୍ମଦିନ ନିଜେ।
ଆଚ୍ଛା। ଖେଚେଡ଼ି କଲୁ, ଖେଚେଡ଼ି। ହେଇରେ ଚୁଙ୍ଗୁଡୁ, ଟିକେ ହାଏ କରିଦେଲୁ। ହାଏ। ଆଉ ଟିକେ କରିଦେ, ହାଏ କରୁନୁ, ହାଏ କରିଦେ, ହାଏ। ତୁ ଖେଚେଡ଼ି ଖାଇବୁନି? ଖେଚେଡ଼ି ଖାଇବୁନି? ଖାଇବୁଟି ଖେଚେଡ଼ି? କେତେ ଖାଇବୁ? ତା ବାପା ସାଙ୍ଗରେ ବସିକି ଓଭର କଥାବାର୍ତ୍ତା କରୁଛି, ଓଭର ହେଇଯାଉଛି ତୋର। ହଁ, ଏତେ ଖାଇବୁ ଏତେ? ଏଇ କୋଶିଳା ଶାଗ ସେଠି ଯାଉନୁ ଖାଇବୁ ଯା। ଚୁଙ୍ଗୁଡୁ, ଦୌଡ଼ୁ, କୋଶିଳା ଶାଗ ଯା ଖାଇବୁ।
ବୁଢ଼ା ବିକି ଦେଇଛି କାଲି ନେଇକି, ଏତିକି ଥିଲା ଆଉ।
କୋଶିଳା ଶାଗ।
ବୁଢ଼ା ଅଛନ୍ତି, ବୁଢ଼ା।
ସେଠି ଯାଇ ହଇରାଣ କଲା ଆଉ।
ଶହ ଦେଇଦେଲା କାଲି ସକାଳେ 200 ସାଲେପୁର ନେଇଥିଲା।
ଭଲ ନାଲିଆ ନାଲିଆ ଶାଗ, ଏ ଭଲ ଶାଗ ଏଇ।
200 ଟଙ୍କାର ପକେଇଥିଲା।
ମା ଘରେ ବି ଆଜି ଶାଗ ହବ।
40 ଟଙ୍କା ସାର ପକେଇଥିଲା, ହଳ ମଜୁରୀ 200 ଟଙ୍କା ଯାଇଛି, କୋଶିଳା ବିକିଲା 250 ଟଙ୍କା।
ଚୁଙ୍ଗୁଡୁ, ବାଛୁଛୁ? ସବୁ ବାଛିଦେବୁ? ସବୁ ଗୋଟି ଗୋଟି ଆମ୍ କରିଦଉନୁ। ହାଏ ହାଏ କରି ଶିଖି ହେଇଗଲାଣି ପୁରା। ଡେଲି କହି କହିକି ସେ ହାଏ କହିଲାଣି। ହଉ, ଶାଗ ବଛା ଚାଲିଛି, ମାର ଠାକୁର ଗାଧୁଆ ଚାଲିଛି। ହଉ, ଠାକୁର ଗାଧା ଆଜି ମଗୁସୁର ମାସ ଗୁରୁ। ଆମର ଏପାଳି ମାଣ ବସିନି, ଆର ପାଳି ବସିବ। ତ ସେଥିପାଇଁ ଠାକୁରରେ ପୂଜା ଅର୍ଚ୍ଚନା ମା ଟିକେ ଜୋରସୋରରେ ଆଜି କରୁଛି। କରଯା କରଯା। ଆମର ଚଉରା ଫଉରା ସବୁ ଆଜି ପଡ଼ିଛି ଏପାଳି। ଆଜି ଲୋକ ବହୁତ ଲୋକ ମାଣ ବସେଇଛନ୍ତି ନା, ତେଣୁକରି ସବୁ ଆମର ପଡ଼ିଛି ସବୁ। ଆଜି କମି ଯାଇଛି, ଅଧିକ ଟିକେ ପଡ଼ିଥାନ୍ତା। ମଗୁସୁର ମାସ ଗୁରୁବାରରେ ଆଜି ଚାଲିଛି ଆମର ହେଭି ରୋଷେଇରେ।
ଆଜି ପୁରା ରୋଷେଇ ବାସରେ ବ୍ୟସ୍ତ। ଶାଗ ଥୁଆ ହେଇଛି, ଏପର୍ଯ୍ୟନ୍ତ ଭଜା ହେଇନି। ଏଠି ଶାଗ ରାଇ ହେଉଛି ମୋ ପାଇଁ। ସୋରିଷ ମସଲା ଖାଲି ଦିଆହେଇଛି, ସୋରିଷ ଲଙ୍କା ଜିରା ବଟା ହେଇକି କୋଶଳା ଶାଗ ଆଉ ଆଳୁ ରାଇ ହେଉଛି। ମୁଁ ବହୁତ ଭଲ ପାଏ ରାଇ ଖାଇବାକୁ। ଶାଗ ବି ମୋର ପସନ୍ଦ, କୋଶଳା ଶାଗ। ଆଉ ଆମ ରଣଚଣ୍ଡୀ ଏଠି ବୁଲୁଛନ୍ତି। ଇଏ ହେଉଛନ୍ତି ଆମ ରଣଚଣ୍ଡୀ, ଯାହାକି ଆମର ବ୍ରାହ୍ମଣ ବଂଶର ରାକ୍ଷସୁଣୀ। ସିଏ ତାର କାରୁକାର୍ଯ୍ୟ କରିବାରେ ବ୍ୟସ୍ତ। ମୁଁ ତାକୁ କହିଲି ଲେମ୍ବୁ ପାଣି ଟିକେ କର, ସେ ଲେମ୍ବୁ ପାଣି ଏଇନା ଟିକେ କରିବ, କାହିଁକିନା ଆଜି ଭୟାନକ ଶୋଷ ହେଲାଣି, ତ ସେଥିପାଇଁ।
ଏଇଠି ଥୋଇଛି
ଆଉ ଚାଲିଲା ଲେମ୍ବୁ ପାଣି ପ୍ରସ୍ତୁତ। ଆଉ ସେଇଟା କ'ଣ ଗ୍ଲୁକୋଜ କଣ ପକଉଛି? ମୋ ବୋଉ ବିକଳ ହେଇକି କହୁଛି, ମା ଲୋ, ଦୟାକରି ଟିକେ ପାଟି ମୁଣ୍ଡ କରନା ଲୋ। ତାକୁ ଭୋକ ଭୟାବହ କଲାଣି। ସେ ପ୍ରବଳ ଭୋକରେ ଆକ୍ରାନ୍ତ ଅଛି। ଆକ୍ରାନ୍ତ ନା କ'ଣ ସେଇଟା, ପ୍ରବଳ ଭୋକରେ ବ୍ୟାକୁଳ ଅଛି। ଲେମ୍ବୁଟା ଜଲ୍ଦି ସାର। ରୋଷେଇବାସ ପୁରା ଚାଲିଛି ଆଜି ଭୟାନକ ଭାବରେ। ଆଜି ମା ଝିଅ କରୁଛନ୍ତି, ତା ସହିତ ମୁଁ ବି କଲି। ମୁଁ କୋଶଳା ରାଇ ମୁଁ କଲି, ଡାଲମା ବଘାରିଲି ମୁଁ, ଭାତ ବୋଉ କଳ ରାନ୍ଧିଛି, ଡାଲମା ମୁଁ କଲି, ବଘାରି ଦେଇକି ଯାଇଥିଲି। ଆଉ ଗାଧୋଇ ପାଧେଇ ଆସି ଫୁଟେଇଲି, ଆଉ ଓଉ ଖଟା ବି କଲି, ଶାଗ ରାଇ କଲି। ବୋଉ କଳ ତାର ଏଇନା ଶାଗ ଟିକେ ଭାଜିବ। ଆଉ ପିଙ୍କି କଲି ଲେମ୍ବୁ ପାଣି କର। ସେ ତାର ବୁଲି ବୁଲିକି ଗାଁରୁ ଚିନି ଆଉ ଚା ଆଣିଛି, ପକଉଛି ଲେମ୍ବୁ ପାଣି ଦିହରେ। ଚା ପଡ଼େ।
ଖାଇବ ବୋଲି ପାଣି ବୁଲି ବୁଲିକିରି କହୁଛି ମତେ କାଗଜ ପାଣି ଦିଅ। ସଜିବ ତ ଆଉ କଣ ରହିଲା?
ଲେମ୍ବୁ ପାଣି ପ୍ରସ୍ତୁତ ଚାଲିଛି। ଲେମ୍ବୁ ପାଣି ଟିକେ ପିଆ ହେବ, ପେଟ ଥଣ୍ଡା କରାଯିବ। ବୋଉ ଆଜି ପୁରା ଟେନସନ୍ ହେଇଗଲାଣି, କହୁଛି ମୋତେ ଭୋକ ପ୍ରବଳ କଲାଣି, ମୋତେ ଛୁଆରା କରିକି ଖାଇବାକୁ ଦେଉନାହାନ୍ତି। ଆମେ ଏତେ ରୋଷେଇ କଲୁ, ତଥାପି ତାର ପେଟ ପୋଡ଼ୁଛି, ସେ ବ୍ୟାକୁଳ ହେଇପଡ଼ୁଛି ଖାଇବାକୁ, ପୁରା ବିଚଳିତ ହେଇଗଲା। ତା ମୁଣ୍ଡ ଫୁଣ୍ଡ କାମ କରୁନି। ସେ କାନ୍ଥରେ ଯାଇ ମୁଣ୍ଡ ପିଟି ପକଉଛି, ସେ ଚାଳକୁ ଟାଣି ପକଉଛି, କବାଟ ପେଲି ପକଉଛି।
ସେ ପାଗଳ।
ପାଗଳ ଭଳିଆ ହେଉଛି ଖାଇବାକୁ ତାର ସବୁ। ଆଉ ଜଷ୍ଟ ଏ ଜୋକ୍। ଜଲ୍ଦି ଜଲ୍ଦି କର, ପାଣି ଦିଅ, ଶୋଷ କଲାଣି।
ଡାକ କଣ ବାଢିବୁ ବା ତୁ ଖାଇବ।
ଏବେ ତ ବଢ଼ା ବଢ଼ି କିଛି କରନା, ନନାଙ୍କୁ ଡାକ।
କଣ ପୁରେଇ
ନନାଙ୍କୁ ଡକାବ ଖାଇବା ପାଇଁ। ଏସବୁ ବିଚଳିତ ହେଇଗଲାଣି ଦେଖୁନ।
ବୋଉ
ଶାଗ ଟିକେ ଭାଗିବ ଭାଜିବ ବୋଲି ସେ କେତେ ଅତିବ୍ୟସ୍ତ ହେଇପଡ଼ୁଛି। ଏଇ ଭାଙ୍ଗିଦେଲା, ଭାଙ୍ଗି ଏ ଭାଙ୍ଗିଦେଲା ରେ, ଭାଙ୍ଗିଦେଲା ରେ। ଓହ, କି ଚମତ୍କାର ରୋଷେଇଆ! ଗଡ୍। ଅଇଁଠା କରିକି କିଏ କାହାକୁ ଦିଏ? କି ଝୁଙ୍କ ଗଲୁ, କାଶ ହେଲା।
ମୁଁ ଅଇଁଠା କରେ ଆଗ ଦିଏ।
ଜଲ୍ଦି।
ଡାଲମା ଟିକେ ଜେଜେଙ୍କୁ ଦେଇ ଆସନି।
ଜେଜେଙ୍କୁ।
ଡାଲମା ଟିକେ।
ଆସିଗଲା ୱାଟର ପଲ, ୱାଟର ପାଣି, ମାନେ ଲେମନ ପାଣି।
ଜେଜେଙ୍କୁ ଆଗ ଦେଇ ଆସ।
ଆଉ ଟିକେ ଦିଅ। ପାଣିଟା ଯେତେ ପିଇବ ସେତେ ମାନେ ଦେହ ପ୍ରତି ଭଲ। ଲେମ୍ବୁ ପାଣି ପିଇବା ଶେଷ, ପାଟି ପୁରା ଥଣ୍ଡା ହେଇଗଲା। ପାଣି କିଛି ପିଆ ନଥିଲା। ଆଉ କ'ଣ ମା ଘର ଆମର ସବୁ କଲେ କୋଉ ଯାଏଁ ରୋଷେଇବାସ ମାର ଗଲା। ଚାଲନ୍ତୁ ଟିକେ ଭ୍ରମଣ କରିଦେଇ ଆସିବା, କ'ଣ ସବୁ କରୁଛନ୍ତି ଆଉ କେତେ ବାଟ ତାଙ୍କର ଖାଇବା ଘଟଣା ଗଲା।
ସୋମବାର ଦିନ।
ଏସବୁ ପେସେଣ୍ଟ ଲୋକ। କ'ଣ ବସିଛି ମନ ଦୁଃଖ କରୁଛୁ?
ମନ ଦୁଃଖ କରୁଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ବସିଛି।
ତତେ ଲକ୍ଷ୍ମୀ ଛାଡ଼ିଗଲେ ଆଉ।
ଶହେ ଚାହୁଁଛି ଲକ୍ଷ୍ମୀ ଛାଡ଼ିଲା।
ଆଉ ଖାଇବାକୁ ନାହିଁ ପିଇବାକୁ ନାହିଁ କହୁଛୁ, ଆଉ ଖାଇବାକୁ ନାହିଁ ପିଇବାକୁ ନାହିଁ କହୁଛୁ, ଲକ୍ଷ୍ମୀ ଛାଡ଼ିଗଲେ।
ଲକ୍ଷ୍ମୀ ଆଜି ପଡ଼ିଗାଟ କରିଛନ୍ତି, ଦେବେନି ଖାଇବାକୁ, ଆଉ କଣ କରିବା?
ଆସ ଖାଇବ। କ'ଣ ଖାଇବୁ, ପଖାଳ ନା କ'ଣ?
ପଖାଳ ଖାଇବାକୁ ମରିବି ଔଷଧ।
ଔଷଧ ତୋର କ'ଣ ହବ? ସିଙ୍ଗଡ଼ାର ପତ୍ର ଏଇଠି ଗଛ ହେଇଛି, ଗୋଟେ ବାଟିକି ପିଇଦେବୁ, ତା ଚେର ଫେର କାଟିକି।
ଏ ରୋଗକୁ ଭଲ ଔଷଧ ତୁ ଡାକ୍ତର ଆଉ ହଁ।
ଆଉ?
ଡାକ୍ତର ଟିଏ ଆଉ
ତୁ ଆଉ ପଖାଳ ଖାଇଥିବୁ, ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଆଖି ଥଣ୍ଡା, ସବୁ ଥଣ୍ଡା ହେଇଯିବ।
ମରିଗଲେ ଆଉ ପାଇବି।
ତୋ କ୍ରୋଧ ବି ଥଣ୍ଡା ହେଇଯିବ। ଚାଲ ଉଠ।
ମୁଁ ସ୍ୱର୍ଗରେ ଭାବୁଥିଲି ଆଉ ଡାକ୍ତରଟି ବଢିଆ ପଖାଳ ପାଇଲା।
ସେ ଲୁହାକୁ ଲୁହା କାଟେ, ଥଣ୍ଡାକୁ ଥଣ୍ଡା କାଟେ।
ହଁ।
ରୋଷେଇ ସରିଗଲାଣି? କ'ଣ କ'ଣ ରୋଷେଇ କରୁଛୁ?
ଶାଗ ଭଜା, ଡାଲମା, ଅରୁଆ ଭାତ, ଉଷୁନା ଭାତ।
ଆଉ କ'ଣ?
ଆଉ କିଛି।
ଉଷୁନା ଭାତ କାହା ପାଇଁ?
ଜେଜେର।
ଡାଲିମା ନା ଡାଲମା?
ଡାଲମା।
ଡାଲିମା। ଆଚ୍ଛା, ତମର ତ କୋଦମା ହୁଏ ଆଉ ଡାଲିମା ହୁଏ।
କୋଦମା ଖାଇ।
ମା ତାର ରୋଷେଇବାସ ସାରିଛି। ଚାଲ ଆମେ ଆମର ଯିବା ଏଥରକ, ଆମର ଖାନା ପିନା କରିବା ଆଉ ଖାଇଦେବା। ଭୋକ କଲାଣି ବା, ସେଥିପାଇଁ କାଗଜ ପାଣି ଟିକେ ପିଇଦେଲି। ନନା ତାଙ୍କର ଖାଇଲେଣି।
ଶାଗ ଭଜା ରେଡ଼ି। ମୁଁ ବି କଦଳୀ ପତ୍ରରେ ଖାଇବି।
ପତ୍ର ମା ଆଣି ଥୋଇଛି ବାପା ପୁଅ ଖାଇବେ। ଚେୟାରଟା ବାପା ଥୋଇଛନ୍ତି ସେଠି, ବସିବେ ସେଠି ଖାଇବେ।
ଏଇଠି ରହିଲା ଚିଆର।
ଡାଲମା ଦେଇଦେ ମଳା ଦିଏ ଭାତ ଏଇଆ ହାଣ୍ଡି ନେଲେ।
ଶାଗ ଭଜା ତୋର ଏପର୍ଯ୍ୟନ୍ତ ସରିନି ଆଉ ତୁ କ'ଣ?
ସରିଗଲାଣି। ବେଶୀ ଘାଣ୍ଟିଲେ କଣ ହବ?
ଡାଲମା ତ ଏମିତି ସବୁ ଦିଅନ୍ତି ଆଉ।
ଗୋଳେଇକି ଦଉନୁ।
ଗୋଳେଇକି ଦେଲି ବା, ଆଳୁ ବା ଦେଲିନି।
ହଉ, ଭଲ କରୁ। ଦିଅ, ଆମ ପାଇଁ ବାଢ଼, ଆମେ ଟିକେ ଖାଇବା।
ପତ୍ର ପକା।
ପକା ପତର, ଆଗ ପିଢ଼ା ପକା।
ଖଟା ମଲା।
ପିଢ଼ା। କଦଳୀ ପତ୍ର ମା କହିଛି ତାକୁ ଟିକେ ଦବ ଓଉ ଖଟା।
କହିଲି ବା ଜେଜେକୁ ମାକୁ ଟିକେ ଦେଇ ଆସ।
ମା କହିଛି ମତେ ଟିକେ ଓଉ ଖଟା ଦବ। ପତ୍ର ପଡ଼ିଗଲା।
ଆମ ଦି ଜଣଙ୍କର ଶାଗ ଭଜା ଥାଇ।
ପତ୍ର ପଡ଼ିଗଲା, ଆଣ ଜଲ୍ଦି। ଦିଅ, ମୋ ପାଇଁ ବଢ଼ା ହେଲା ଖାନା। ବାସ୍ ବାସ୍, ସେତିକି ସେତିକି ଦେ, ସେତିକି ଦେ। ମୁଁ ମଳା କରିଦେବି ମୋର। ମଗୁଶୁର ମାସ ଗୁରୁବାରର ଖାଇବା ଆଉ। ଶାଗ ହେଉଛି ଶାଗ ତରକାରୀ, ମୋର ସ୍ପେଶାଲ ଜିନିଷ। ଲଙ୍କା, କଞ୍ଚା ଲଙ୍କା ମୁଁ ଖାଇବି, ଶୁଖିଲା ଲଙ୍କା ମୋତେ ଦେନା। କଞ୍ଚା ଲଙ୍କା ଦେବୁ। ଆଗ ଟିକେ ମୋର ଖାଏ। ଆମର କୋଶିଳା ଶାଗ ତରକାରୀଟା କେମିତି ହେଇଛି। ଗରମ ଅଛି ପ୍ରବଳ। ତ ଏତିକି ପ୍ରବଳ ତାତିଲା ଆଉ। ହେଇବା ଲେମ୍ବୁ।
ନନା ଖାଇବେ ମାଗିଲେ, ପୁଣି ଖାଇଲେନି।
ନନା ଖାଇଲେନି, ମୁଁ ନେଇ ଲେମ୍ବୁ।
ସେଟା ଥାଉ, ସେଟା ରଖିଦିଅ, ଖାଇ ଅଇଁଠା କରିବା ପରେ।
କିଏ କଣ ମୁଁ ଖାଇଛି।
ନା, ମୁଁ ଖିଚୁଡ଼ି ଖାଏନି, ଜାଣିଛୁ। ଲେମ୍ବୁ। ଓ ଖଟାକୁ ଆଡ଼େ ଲେମ୍ବୁ ବି ଖଟା। ଆଳୁ ଚକଟି ଏଥିରେ। ତଳେ ପଡ଼ିଗଲା। ଥାଳି ସହିତ ନନାଙ୍କୁ ମତେ ଦେଖା। ଥାଉ, ବନ୍ଦ କର।